ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନ ତରଫରୁ ଆଜି ରାଧାଷ୍ଟମୀ ଉତ୍ସବ ପାଳନ କରାଯାଉଥିଲା। ଏହି ଅବସରରେ ସେ ଅନୁଷ୍ଠାନକୁ ମୁଁ ଧନ୍ୟବାଦ, କୃତଜ୍ଞତା ଦେବି। ଆମ ଜୀବନ ଏବଂ ଆମ ଜୀବନର ପ୍ରଭାବ ଏକ ଆଧ୍ୟାତ୍ମିକତା ଭାବନା ଭିତରେ ସୃଷ୍ଟି। ଏ ସନାତନ ଧର୍ମକୁ ରକ୍ଷା କରିବା ଏବଂ ଆଗାମୀ ଦିନରେ ଆଗାମୀ ପିଢ଼ିକୁ ଏକ ଆଧ୍ୟାତ୍ମିକତା ଭାବନା ଭିତରେ ବଞ୍ଚେଇ ରଖିବା ପାଇଁ ଏ ପ୍ରୟାସ। ମୁଁ କାଲି ଆଉ କିଛି ସମୟ ପରେ କାଲି ରାଧାଷ୍ଟମୀ ଉତ୍ସବ ପାଳନ କରାଯିବ। ଯେଉଁ ଭାବନା ସାଧାରଣ ଲୋକଙ୍କ ପାଖରେ ସେଇ କୃଷ୍ଣ ଏବଂ ରାଧାଙ୍କର ଯେଉଁ ଭକ୍ତି ଭାବ, ସର୍ବୋପରି ମଣିଷ ଭିତରେ ଯେଉଁ ସକାରାତ୍ମକ ଭାବନା, ସେ ସକାରାତ୍ମକ ଭାବନାକୁ ଆହୁରି ଜାଗୃତ କରିବା ପାଇଁ, ଜାଗରଣ କରିବା ପାଇଁ, ତା ସହିତ ସଚେତନତା ଆହୁରି ଆମ ଭିତରେ ଆଣିବା ପାଇଁ ଜନସାଧାରଣଙ୍କର ରାଧାଷ୍ଟମୀକୁ ନିଷ୍ଠାର ସହ, ଆନ୍ତରିକତା ସହ ପାଳନ କରିବାର ଆବଶ୍ୟକତା ରହିଛି।
ପରିଚୟଟା?
ମୋ ନାଁ ପ୍ରଜ୍ଞା ପରିମିତା ଚମ୍ପତରାୟ।
କୋଉଠୁ ଆସିଛନ୍ତି?
ମୋ ଘର ତାପଙ୍ଗ। ମୋ ଝିଅ ତାପଙ୍ଗରୁ ସବୁବେଳେ ଏଠିକି ଶିକ୍ଷା କରିବାକୁ ଆସେ। ଆଉ ମ୍ୟାଡ଼ାମ 2018 ମସିହାରୁ ଆରମ୍ଭ କଲେଣି। ମୋ ଝିଅ 2019 ମସିହାରେ ତାର 2.5 ବର୍ଷ ହେଇଥିଲା, ମୋ ଝିଅକୁ ମ୍ୟାଡ଼ାମ ପାଖରେ ଆଣିକି ଛାଡ଼ିଥିଲି। ମ୍ୟାଡ଼ାମ ତାକୁ କାଖ କରିକି, ମାନେ ନିଜେ କାଖ କରିକି, ନିଜେ ମାନେ ନିଜ ଛୁଆ ଭଳିଆ ତାକୁ ଶିଖେଇଛନ୍ତି। ଆଉ ସିଏ ଆସିକି 8 ବର୍ଷରେ ପାରିଲାଣି। ଆଉ ମ୍ୟାଡ଼ାମଙ୍କର ଅବଦାନ ପିଲାମାନଙ୍କ ନିଜ ମାଠୁ ବି ଅଧିକ। ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଖରେ ବହୁତ ଖୁସି, କାରଣ 8 ଜଣ ପିଲା ଥିଲେ ଶିଖୁଥିଲେ, ଏବେ 80 ଜଣ ପିଲା ହେଲେଣି। ଆଉ
ଆଜିର ପ୍ରୋଗ୍ରାମ ବିଷୟରେ କଣ କହିବେ?
ଆଜିର ପ୍ରୋଗ୍ରାମ ବିଷୟରେ ତ ଆମେ ମାନେ ବହୁତ ଖୁସି। ମ୍ୟାଡାମଙ୍କର ତ ଅବଦାନ ବହୁତ, ଆପଣ ତ ଦେଖିଥିବେ, ଜାଣିଥିବେ କେମିତି ନିଜେ ବି ଷ୍ଟେଜରେ ଯାଇକି କେମିତି ପରଫର୍ମାନ୍ସ କରୁଛନ୍ତି। ଏଡ ବଡ ଗୋଟେ ଅନୁଷ୍ଠାନ କରିଛନ୍ତି, ଏଡ ବଡ ପ୍ରୋଗ୍ରାମ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ବହୁତ ଖୁସି। ମୁଁ ତ ନିଜେ ବହୁତ ଖୁସି।
ଆପଣ ପରିଚୟ?
ମୁଁ ଉଦୟ ମହାନ୍ତି, ଘର ଖୋର୍ଦ୍ଧା ପାନବରଜ। ଗୌରୀ ପ୍ରତିଷ୍ଠାନ ବହୁତ ବହୁତ ବଢିଆ କରୁଛି ଦିନକୁ ଦିନ, କାରଣ ପ୍ରତିବର୍ଷ ସେଲିବ୍ରେସନ ହଉଛି। ଆଉ ରାଧାଷ୍ଟମୀ ପୂର୍ବରୁ ଆଜିର ଯୋଉ ପ୍ରୋଗ୍ରାମଟା ବହୁତ ମାନେ ଆନନ୍ଦଦାୟକ ଥିଲା ଆଉ ବହୁତ ସାରା ପିଲା ବି ପାର୍ଟିସିପେଟ କରିଛନ୍ତି। ଆଉ ମୋର ଝିଅକୁ ମୁଁ ଏବେ ଲାଷ୍ଟ 3 ବର୍ଷ ହେଲା ଛାଡୁଛି। ଆଉ
ଏଟା ବହୁତ ସାରା ଡ୍ୟାନ୍ସ ସ୍କୁଲ ଅଛି, ଏଠିକି ପଠେଇବାର କଣ କାରଣ?
ଆକ୍ଚୁଆଲି ମେନ୍ ହଉଛି କି ତାଙ୍କର ମେନ୍ ହଉଛି କଲଚରଟା ସେ ବହୁତ ବଢିଆ ମେଣ୍ଟେନ କରୁଛନ୍ତି, ଟାଇମିଂ। ଆଉ ମ୍ୟାଡାମ କୌଣସି ଜିନିଷ ମାନେ ଲ୍ୟାକ୍ କରନ୍ତିନି, ପ୍ରତିଟି ଜିନିଷ ପୁରା ଅପଡେଟ୍ କରନ୍ତି। ଆଉ ପିଲା ନ ଆସିଲେ ବି ତାକୁ ଦେଖନ୍ତି କାହିଁ କଣ ପାଇଁ ରହିଲା, ଫୋନ ବି କରନ୍ତି। ତ ସେ ସବୁବେଳେ ତାଙ୍କ ଜବ୍ ପ୍ରତି ପୁରା ସିନସିୟର। ଆଉ ମ୍ୟାଡାମଙ୍କର ସବୁଠୁ ବଢିଆ ଜିନିଷ ହେଲା ଏଇ ଯୋଉ ଅର୍ଗାନାଇଜ ଯୋଉଟା କରନ୍ତି, କାମ ଗୁଡା ବହୁତ ବଢିଆ ସେ କରନ୍ତି ଆଉ କିଛି ଲ୍ୟାକ୍ ଫିଲ୍ ହୁଏନି। ଇଭିନ୍ ଦେଖନ୍ତୁ, ଚିଫ ଗେଷ୍ଟକୁ ଇନଭାଇଟ୍ କରିଥିଲେ, ମ୍ୟାମ୍ ଆସିପାରିଲେନି, ତ ସେ ତାଙ୍କର ଖେଦ ପ୍ରକାଶ କଲେ କି ମ୍ୟାଡାମ ଆସିଲେନି ଆଉ ଏମଏଲଏ ସାର୍ ଆସିଥିଲେ। ତ ଫିର ବି ଦେଖନ୍ତୁ, ଜିନିଷଟା ବହୁତ ବଢିଆ ସେ ମ୍ୟାନେଜ କରୁଛନ୍ତି। ଆଉ ମୁଁ ଆଶା କରୁଛି ଗୌରୀ ପ୍ରତିଷ୍ଠାନ ବହୁତ ଆଗକୁ ଯାଉ।
ଆଜି କେମିତି ଲାଗିଲା ଆଜି କେମିତି ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ବହୁତ ପୁରା ଅସମ ଥିଲା, ପୁରା ଏକଦମ ବହୁତ ବଢିଆ ଥିଲା। ଆଉ ବହୁତ ପ୍ୟାରେଣ୍ଟସ ବି ଆସିଥିଲେ। ଆଉ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି?
ଆଉ ଆଶା କରୁଛି ଆଗକୁ ଆହୁରି ଏ ଜିନିଷ ବହୁତ ଉତ୍ତରୋତ୍ତର ଉନ୍ନତି ହଉ। Thank you, ଜୟ ଜଗନ୍ନାଥ।
ତମ ନା?
ମୋ ନାଁ ଦିବ୍ୟାଂଶୀ ମହାପାତ୍ର। ଆଜି ମୁଁ ମୋର ନାଇଁ ସେ ରାଧାରାଣୀ ଭାବରେ ନାଚିଲି।
କେମିତି ଲାଗିଲା?
ଭଲ ଲାଗିଲା।
କେତେ ପିଲା ଅଛନ୍ତି ତମ ଅନୁଷ୍ଠାନରେ?
ସେ 70 ଅଛନ୍ତି।
କେତେ?
70 ଅଛନ୍ତି।
ଧନ୍ୟବାଦ।
ଆଉ ଏଇ ପ୍ରୋଗ୍ରାମରେ ଯେଉଁଟା ମାନେ ଆମେ ସେଇଟା ଯେଉଁ ଠାକୁରଙ୍କର କୃଷ୍ଣଙ୍କର ବିଷୟରେ ହେଲା, ଆଉ କୃଷ୍ଣଙ୍କର ଗୀତରେ ଯେଉଁଟା ରାଧାଷ୍ଟମୀଙ୍କର କୃଷ୍ଣଙ୍କ ଗୀତ, କୃଷ୍ଣଙ୍କ କ'ଣ ମାନେ ଗୀତଙ୍କର କ'ଣ ମାନେ ଆକ୍ଟିଂ ଡ୍ୟାନ୍ସ ହେଲା। ଏଥିରେ ଠାକୁରଙ୍କ ଗୀତ ହେଲା ବୋଲିକି ସମସ୍ତେ ଭଲ ଲାଗିଲା। ଆଉ ଯେଉଁ ଗେଷ୍ଟ ଆସିଥିଲେ ସେମାନଙ୍କୁ ଭଲ ଲାଗିଲା।
ଆଉ ଅନୁଷ୍ଠାନ ବିଷୟରେ କଣ କହିବେ?
ହଁ।
ଅନୁଷ୍ଠାନ ବିଷୟରେ?
ଏଇ ଗୌରୀ ସାଂସ୍କୃତିକ ଅନୁଷ୍ଠାନ ବିଷୟରେ ବହୁତ ଭଲ ଭଲ ଡ୍ୟାନ୍ସ ଶିଖାଉଛନ୍ତି ଆଉ ପିଲାମାନଙ୍କ ପାଇଁ ଏଇଟା ଇମ୍ପ୍ରୁଭମେଣ୍ଟ ଭଲ ହେବ।
ଆଉ କେତେ ପିଲା ଶିଖୁଛ ଡ୍ୟାନ୍ସ?
ବହୁତ ପାଖାପାଖି 20 କି 40 ପିଲାମାନେ କିଏ ବି ଶିଖିପାରିବେ, ମୁଁ ଜାଣିନି। I think 50 କି ଇଏ ବି ଶିଖିପାରିବେ, ମୁଁ ଏବେ କହିପାରିବିନି ମୋତେ ସେ।
ତମେ କେତେ ବର୍ଷ ହେଲା ଶିଖୁଛ?
ମୁଁ 1 କ୍ଲାସ୍ରୁ ଶିଖିଲି, ଛୋଟବେଳୁ 5 କି 6 ବର୍ଷ ଶିଖିଲି। ଏଠି ଆସିକି ବଢ଼ିଆ ଡ୍ୟାନ୍ସ କରୁଛନ୍ତି ମ୍ୟାମ୍, ଭଲ କରୁଛନ୍ତି।
ଏଇ ଅନୁଷ୍ଠାନରେ ଆସିକି ଡ୍ୟାନ୍ସ କରିକି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ପୁରା।
କେତେ ଖୁସି ଅଛି?
ବହୁତ ବହୁତ ଭଲ ପ୍ରାଇଜ୍ ଦଉଛନ୍ତି, ଭଲ ଆସୁଛନ୍ତି, ଗେଷ୍ଟ ମାନେ ଆସୁଛନ୍ତି, ଭଲ ଡାନ୍ସ କରୁଛନ୍ତି। ମ୍ୟାମ୍କୁ ତ ଆଗ ଭଲ କଥା କହିବା କଥା, ମ୍ୟାମ୍ ଶିଖଉଛନ୍ତି ବୋଲିକା ତ ସମସ୍ତେ ପିଲା ଶିଖୁଛନ୍ତି ନା ନାଇଁ? ପିଲା ପୁଣି ଶିଖିଲେ ଯୁଆଡ଼େ ବି ଯାଇକି ସେ କରିପାରିବେ, ଯୋଉଠି ଯୋଉ ଜାଗାରେ ଯାଇକି କରିପାରିବେ। ମ୍ୟାମ୍ ଶିଖେଇଲେ ବୋଲିକା ମ୍ୟାମ୍କୁ ଏଇଟା ଭଲ କରିବେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।